କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ ସ୍ଥିତ ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ନରହରି ସ୍ମୃତି ସଂସଦ ପକ୍ଷରୁ ଝଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ପ୍ରବୀଣ ଗଣିତ ଶିକ୍ଷକ ସ୍ୱର୍ଗତ ଗୁଣନିଧି ଲେଙ୍କା, ଅନ୍ୟତମ ଶିକ୍ଷକ ଚୌଧୁରୀ ସୁରେନ୍ଦ୍ରନାଥ ପ୍ରହରାଜ, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଓ ସାଲେପୁର ବ୍ଲକରେ ଥିବା ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ଓ ସାଧାରଣ ଜ୍ଞାନ ବିଷୟରେ ଏକ ଲିଖିତ ମେଧା ଅନ୍ୱେଷଣ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 25ଟି ବିଦ୍ୟାଳୟର 65 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭାଗ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଅନୁଷ୍ଠାନର ସଭାପତି ତ୍ରିଲୋଚନ ପ୍ରଧାନ ଆଇଏଏସ୍ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅଭିଭାବକ ଓ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପସଭାପତି ଇଞ୍ଜିନିୟର ମନୋରଞ୍ଜନ ଲେଙ୍କା, ଇଞ୍ଜିନିୟର ମୃତ୍ୟୁଞ୍ଜୟ ଶତପଥୀ, ଚିତ୍ତରଞ୍ଜନ ନାୟକ, ଅଜୟ କୁମାର ସାହୁ, ପ୍ରମୋଦ ପ୍ରଧାନ, ପ୍ରଦ୍ୟୁମ୍ନ ବାରିକ, ଶଶିଭୂଷଣ ପ୍ରହରାଜ, ଶରତ ସାହୁ, ସଫିକ ଅହମ୍ମଦ ଖାନ, ଅକ୍ଷୟ ଘଡ଼ାଇ, ଖଗେଶ୍ୱର ପ୍ରଧାନ, ରଞ୍ଜନ ନାୟକ, ମଦନମୋହନ ସାହୁ, ମନୋଜ କୁମାର ଓଝା, ହିମାଂଶୁ ମିଶ୍ର, ଦିନେଶ ସାମଲ, କ୍ଷୀରୋଦ ବେହେରା ପ୍ରମୁଖଙ୍କ ସହଯୋଗରେ ଏହି ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ଇଞ୍ଜିନିୟର ମୃତ୍ୟୁଞ୍ଜୟ ଶତପଥୀ, ନରହରି ବାରିକ ସ୍ମୃତି ସଂସଦର କନଭେନର। ଆଜି ଆମର ପୁରାତନ ଛାତ୍ର, 83 ବ୍ୟାଚ୍ର ପୁରାତନ ଛାତ୍ରମାନେ ଆମର ଶିକ୍ଷକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ବୃତ୍ତି ପରୀକ୍ଷାର ଆୟୋଜନ କରିଥିଲୁ। ଏଥିରେ ଆମର ନରହରି ବାରିକ ସ୍ମୃତି ସଂସଦର ସମସ୍ତ କର୍ମକର୍ତ୍ତା ଯୋଗ ଦେଇ ଏ ଅଞ୍ଚଳର ମାହାଙ୍ଗା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ସମସ୍ତ ଛାତ୍ରମାନଙ୍କୁ, ସବୁ ସ୍କୁଲର ମୁଖ୍ୟ ଛାତ୍ର ବା ଟପର ଛାତ୍ରମାନଙ୍କୁ ଇନଭାଇଟ୍ କରି ତାଙ୍କୁ ସାମ୍ପ୍ରତିକ ଯୁଗର କମ୍ପିଟିସନ୍ ପାଇଁ ଫିଟ୍ କରିବା ପାଇଁ ଆମର ଉଦ୍ଦେଶ୍ୟ ଏବଂ ଇଂରାଜୀ ମାଧ୍ୟମ ଶିକ୍ଷା ଅପେକ୍ଷା ଓଡ଼ିଆ ମାଧ୍ୟମ ଶିକ୍ଷା କୌଣସି ଗୁଣରେ କମ୍ ନାହିଁ। ଏମାନେ ବି 95 ଭାଗ ମାର୍କ ରଖିପାରିବେ ବୋଲି ଆମର ଆଶା ଓ ବିଶ୍ୱାସ। ସେଇ ଲାଗି ଏହା ଏକ ମକ୍ ଟେଷ୍ଟ। ମୁଁ ଏତିକି କହିବି।
ସାର୍, ଆପଣଙ୍କ ପରିଚୟ?
ମୁଁ ଇଞ୍ଜିନିୟର ମନୋରଞ୍ଜନ ଲେଙ୍କା, ନରହରି ବାରିକ ସ୍ମୃତି ସଂସଦର ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ଯେଉଁ କରିଥିଲୁ, ନରହରି ବାରିକ ସ୍ମୃତି ସଂସଦ ଆନୁକୂଲ୍ୟରେ ଯେଉଁ କରିଥିଲୁ ଯେଉଁ କୁଇଜ୍ କମ୍ପିଟିସନ୍, ଏହା ଗୋଟେ ଆମର ଛୋଟିଆ ପ୍ରୟାସ। ଏ ଲୋକାଲ ପିଲାମାନଙ୍କର, ଯେଉଁମାନେ ମେଧାବୀ ଛାତ୍ର, ତାଙ୍କୁ ମକ୍ ଟେଷ୍ଟ କରିକିରି ତାଙ୍କୁ ଭବିଷ୍ୟତରେ ଇଏ କରିବା ପାଇଁ, ପ୍ରିପେୟାର ହେବା ପାଇଁ ଭବିଷ୍ୟତ କମ୍ପିଟିସନ୍ ପାଇଁ।
ସାର୍, ଆପଣଙ୍କ ପରିଚୟ?
ପ୍ରଦ୍ୟୁମ୍ନ ବାରିକ, ନରହରି ବାରିକ ସ୍ମୃତି ସଂସଦ ତଥା ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର।
କ'ଣ ସାର୍ କହିବେ, ଆପଣ ଯେଉଁ ମେଧାବୃତ୍ତି କରୁଛନ୍ତି ପଞ୍ଚାୟତ ହାଇସ୍କୁଲ, କ'ଣ ଉଦ୍ଦେଶ୍ୟ କ'ଣ?
ଆମେ ନରହରି ବାରିକଙ୍କ ନାମରେ ଦୀର୍ଘ 17 ବର୍ଷ ଧରି ମେଧାବୃତ୍ତି ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ କରୁଛୁ ଏବଂ ବିଶେଷ କରି ଆମର ଦିବଂଗତ ଯେଉଁ ଶିକ୍ଷକ ରହିଲେ ସ୍ୱର୍ଗତ ଗୁଣନିଧି ଲେଙ୍କା, ଚୌଧୁରୀ ସୁରେନ୍ଦ୍ରନାଥ ପ୍ରହରାଜ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନାମରେ ଆମେ ବିଶେଷ କରି ଗଣିତ, ବିଜ୍ଞାନ ଏବଂ ଇଂରାଜୀ ସହିତ ଜୋଗ୍ରାଫି ଏବଂ ସାଧାରଣ ଜ୍ଞାନ ପରୀକ୍ଷା ପିଲାମାନଙ୍କୁ ନେଇ କରୁଛୁ। ବିଶେଷ କରି ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ନେଇ ଏଇ ଆମେ କମ୍ପିଟିସନ କରିଛୁ। ଏହା ଚଳିତ ବର୍ଷ ପାଇଁ ଦ୍ୱିତୀୟ ବାର୍ଷିକ କମ୍ପିଟିସନ ରହିଛି ଏବଂ ଚଳିତ ବର୍ଷ ଆମ ସହିତ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ମୋଟ 25ଟି ସ୍କୁଲର ପାଖାପାଖି 65ରୁ 67 ଜଣ ପିଲା ଆମ ସହିତ ଆଜି ଅଂଶଗ୍ରହଣ କରି ଏ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ ଏବଂ ସଫଳତା ସହିତ ଆଜି ଆମେ କାର୍ଯ୍ୟକ୍ରମକୁ ଆମେ ସମାପନ କରିପାରିଛୁ। ସେଥିପାଇଁ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।